ସଚ୍ଚିଦାନନ୍ଦ ସଦ୍ଗୁରୁ ସାଇନାଥ ମହାରାଜ କି ଜୟ। ଆସନ୍ତୁ ଆଜି ଆମେ ଜାଣିବା ସାଇ ସନ୍ଦେଶରେ ବାବା କ'ଣ କହୁଛନ୍ତି। ସାଇବାବା କହୁଛନ୍ତି, ମୋର ପ୍ରିୟ ଶିଶୁମାନେ, ବହୁତ ପୁଣ୍ୟ ଫଳରେ ମଣିଷ ଜନ୍ମଟିଏ ମିଳିଥାଏ। ମଣିଷ ଜନ୍ମ ହେଉଛି ଦୁର୍ଲଭ ଜନ୍ମ। ଦେବତାମାନେ ବି ମର୍ତ୍ତ୍ୟମଣ୍ଡଳରେ ମଣିଷ ରୂପରେ ଜନ୍ମ ନେବାକୁ ଇଚ୍ଛା କରିଥାନ୍ତି। କିନ୍ତୁ ତୁମେମାନେ କ'ଣ କରୁଛ? ତୁମେମାନେ ନିଜକୁ କର୍ତ୍ତା ବୋଲି ଭାବୁଛ ଆଉ ଭଗବାନଙ୍କୁ ଭୁଲି ଯାଉଛ। ଅନ୍ୟାୟ ପରେ ଅନ୍ୟାୟ କରିଚାଲୁଛ ଆଉ ନିଜ ଗୋଡ଼ରେ ନିଜେ କୁରାଢ଼ି ମାରୁଛ। ତମେ ଭୁଲି ଯାଉଛ ଯେ ତୁମକୁ ମଣିଷ ଜନ୍ମ ମିଳିଛି କିଛି ପୁଣ୍ୟ କରିବା ପାଇଁ, ସମସ୍ତଙ୍କୁ ସାହାଯ୍ୟ କରିବା ପାଇଁ। ତୁମକୁ କ'ଣ ମଣିଷ ଜନ୍ମ ମିଳିଛି ତୁମେ ଅନ୍ୟର କ୍ଷତି କରିବାକୁ? କିନ୍ତୁ ତୁମେ ନିଜକୁ ନିଜ ଭୁଲି ଯାଉଛ। ଭଗବାନ ବୋଲି କିଏ ଦୁନିଆରେ ଅଛି ସେ ଜିନିଷ ବି ଭୁଲି ଯାଉଛ। ବହୁତ ଅନ୍ୟାୟ କରୁଛ, ବହୁତ ଅତ୍ୟାଚାର କରୁଛ, କିନ୍ତୁ ପରିଣାମ ତୁମକୁ ଭୋଗ କରିବାକୁ ପଡ଼ିବ। ସେଥିଲାଗି ତୁମ ବାବା ତୁମକୁ କହୁଛି, ସମସ୍ତେ ମୋର ସନ୍ତାନ, ଏବେ ବି ସମୟ ଅଛି, ତୁମେମାନେ ବଦଳିଯାଅ, ଭଲ ରାସ୍ତାକୁ ଫେରିଆସ। ଯଦି ଆଜି ତୁମ ପାଖରେ ବହୁତ ଧନ ଅଛି, କିନ୍ତୁ ତୁମେ ବହୁତ ପାପ କରୁଛ, କାହାକୁ ହେଲେ ଟଙ୍କାଟେ ବି ଦେଉନ, ସେଇଟା ତୁମର ପୂର୍ବଜନ୍ମର ପୁଣ୍ୟ ଫଳରେ ଏଇଟା ହେଇଛି। କିନ୍ତୁ ତୁମେ ଯଦି ଏଇ ଜନ୍ମରେ କାହାକୁ ଏମିତି ଦୁଃଖ ଦେଉଛ, କାହାକୁ ସାହାଯ୍ୟ ବି ଟିକେ କରୁନ, ସେଇଟା ତୁମର ଆର ଜନ୍ମକୁ ରହିବ। ଆର ଜନ୍ମ ତ ଛାଡ଼, ଏଇ ଜନ୍ମରେ ହିଁ ଭୋଗ କରିବାକୁ ପଡ଼ିବ। ସେଥିଲାଗି ମୁଁ କହୁଛି ତୁମେ ବଦଳିଯାଅ। ତୁମ ପାଖରେ ଯଦି ବହୁତ ପଇସା ଅଛି, ଯେଉଁମାନେ ଅସୁବିଧାରେ ଅଛନ୍ତି ତାଙ୍କୁ ସାହାଯ୍ୟ କର, ସାହାଯ୍ୟର ହାତ ବଢ଼ାଅ। ମୁଁ ବହୁତ ଖୁସି ହେବି, ମୁଁ ବହୁତ ଆଶୀର୍ବାଦ କରିବି ମୋର ସନ୍ତାନମାନଙ୍କୁ। ଏବେ ସମୟ ଅଛି, ସମୟ ଥାଉ ଥାଉ ଏ ବୁଢ଼ା ଫକୀରର କଥା ମାନିକି ତୁମେ ବଦଳିଯାଅ। ମୋ ନିରୀହ ଛୁଆମାନଙ୍କୁ ଆଉ ତୁମେ ଦଣ୍ଡ ଦିଅନି। ସେ ସବୁବେଳେ ବହୁତ କାନ୍ଦୁଛନ୍ତି, ବହୁତ କଷ୍ଟରେ ଅଛନ୍ତି। ସେମାନେ ବହୁତ ଭଲ, ପୂର୍ବଜନ୍ମର କିଛି କର୍ମଫଳ ପାଇଁ ସେ ଏବେ କଷ୍ଟ ପାଉଛନ୍ତି। କିନ୍ତୁ ମୋ ଛୁଆମାନଙ୍କୁ ମୁଁ କଥା ଦେଇଛି, ମୁଁ ବହୁତ ଜଲ୍ଦି ସେମାନଙ୍କର ସବୁ ପରିସ୍ଥିତି ଦୂର କରିଦେବି। ଦେଖିବ ଦିନେ ସବୁ କିଛି ଭଲ ହେଇଯିବ, ଚିନ୍ତା କରନି। ସବୁବେଳେ ନିଜକୁ କର୍ତ୍ତା ବୋଲି ଭାବନି, ତୁମେ ସବୁ ମୋ ଚରଣରେ ଅର୍ପଣ କରିଦିଅ ଆଉ ମନରେ ଦୁଃଖ ଆଣନି। ଯଦି ତୁମକୁ କିଏ ଦୁଃଖ ଦେଉଛି ସେଇଟା ବି ଭୁଲିଯାଅ। ସବୁବେଳେ ମନ ଭିତରେ ଭଲ ଭାବନା ରଖ ଆଉ ସବୁବେଳେ କୁହ, କିଛି ହେବନି, ବାବା ମୋ ସାଙ୍ଗରେ ଅଛନ୍ତି, ବାବାଙ୍କ ଶକ୍ତି ମୋ ସାଙ୍ଗରେ ଅଛି, ଦିନେ ସବୁ ଠିକ୍ ହେଇଯିବ। ମୁଁ କଥା ଦେଉଛି, ମୋ ଛୁଆମାନଙ୍କର ସମସ୍ତ ଇଚ୍ଛାକୁ ମୁଁ ପୂର୍ଣ୍ଣ କରିବି। ତାଙ୍କ ପାଦରେ କଣ୍ଟାଟିଏ ବି ଫୁଟିବାକୁ ଦେବିନି। ଆଉ ସେ ସମୟ ଆଉ ବେଶୀ ଡେରି ନୁହଁ, ବହୁତ ଜଲ୍ଦି ପଳାଇ ଆସୁଛି। ମାତ୍ର ଗୋଟେ ମାସ ଭିତରେ ସମସ୍ତ ମନସ୍କାମନା ମୁଁ ମୋର ଛୁଆଙ୍କର ପୂର୍ଣ୍ଣ କରିବି, ଯେଉଁମାନେ ମୋତେ ଭରସା ଆଉ ବିଶ୍ୱାସ ରଖିଛନ୍ତି। ଓମ୍ ସାଇ।